ଯେଉଁଠି ବିବାଦ ଅଛି ସେଠି ସମାଧାନ ଅଛି, ଆଉ ଯେଉଁଠି ସମାଧାନ ଅଛି ସେଠି ପରବ ଅଛି। ଏବେ ଆମ ହାତରେ କିଛି ନାହିଁ, ସବୁ ଆପଣମାନଙ୍କ ହାତରେ। ଆଣ୍ଡ ଏତିକି କହିବି ଯେ ଯେଉଁ ଭଲ ପାଇବା ଆପଣ ଦେଇ ଆସିଛନ୍ତି ପ୍ରଥମ ଲୁକ୍କୁ, ଆଉ ଆଜି ଅଲରେଡ଼ି ରିଲିଜ୍ ହେଇସାରିଛି। ଆଶା କରିବି ଆଉ ଆଶୀର୍ବାଦ କାମନା କରିବି ଯେ ଆପଣମାନେ ସିନେମାଟିକୁ ଦେଖନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ। ଯେମିତି କହି ଆସିଛୁ ଯେ ଏଇଟା ଟିମ୍ଙ୍କର ଏଫର୍ଟ, ମୁଁ ଏକା କୌଣସି ମାନେ କିଛି ବି ନୁହେଁ। ତ ପରବ ଏଣ୍ଟାୟାର ଟିମ୍ର ପରିଶ୍ରମକୁ ଦେଖନ୍ତୁ, ଦେଖି ସାରିକି ଆପଣମାନେ ନିଜେ ରିଭ୍ୟୁ ଦିଅନ୍ତୁ। ଦେଖନ୍ତୁ, ହିଟ୍ ଆଉ ଫ୍ଲପ୍ ସେଟା ହେଉଛି ଲୋକଙ୍କ ହାତରେ। ପରିଶ୍ରମ ସମସ୍ତେ କରନ୍ତି ସବୁ ସିନେମା ପାଇଁ ଭଲ କରିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ଏମିତି କାହାଣୀ ଯେଉଁଥିରେ କି ଗୋଟେ ଡିସ୍ପ୍ୟୁଟ୍ ବର୍ଡ଼ରରେ ଅଛି, ଯେଉଁଥିରେ ଆମେ ଟ୍ରୁ ଇଭେଣ୍ଟରୁ କରିଛୁ, ଯେଉଁଟାକି ଚ୍ୟାଲେଞ୍ଜେସ୍ ଆଉ ରିସ୍କ, ତାକୁ କେତେ ଦୂର ଲୋକ ଗ୍ରହଣ କରିବେ, ସିନେମା ଯେମିତି ତିଆରି ହେଇଛି, ସମସ୍ତଙ୍କର ଅଭିନୟ ଆଣ୍ଡ ଟୋଟାଲ ଟିମ୍ଙ୍କର ଏଫର୍ଟକୁ ଲୋକମାନେ ହିଁ ରେଟିଂ ଦେବେ। ବହୁତ ଖୁସି ଆଣ୍ଡ thank you କହିବୁ ଯେ ପାନୋରମା ଆମର ଡିଷ୍ଟ୍ରିବ୍ୟୁଟରସିପ୍ରେ ସେମାନେ ଆମକୁ ସପୋର୍ଟ କରିଛନ୍ତି ତାଙ୍କୁ ଅଲ୍ ଇଣ୍ଡିଆ ରିଲିଜ୍ ପାଇଁ। ଆଣ୍ଡ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ଭଲ କଥା ଯେ ଆଗକୁ ସିନେମା ଯେତେ ବି ହବ, ଆମେ ସେଇ ସ୍ତରରେ ଯାଇକି ଆପ୍ରୋଚ୍ କରିପାରିବା ଆଉ ରିଚ୍ ବି କରିପାରିବା।
ବହୁତ ଦିନ ପରେ ଆଜି ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ପୁଣି ଯୋଡ଼ି ଦେଖିବା ପାଇଁ ଦର୍ଶକ ପାଇବେ ଏବଂ ଏଇ ଦର୍ଶକ ଯୋଡ଼ିକୁ ଅପେକ୍ଷା ମଧ୍ୟ କରିଥିଲେ ଆଉ ବହୁତ ହିଟ୍ ଯୋଡ଼ି ଆପଣଙ୍କର।
Thank you.
ଏଠି ମଧ୍ୟ ଫିଲ୍ମ କେତେ ଦର୍ଶକ କେତେ ପସନ୍ଦ କରିବେ?
Thank you so much. ମୁଁ କହିବି ଯେ ଏଇ ଯୋଡ଼ିଟା ହିଁ ଦର୍ଶକଙ୍କ ଭଲ ପାଇବାରେ ତିଆରି ହେଇଛି, ଆଶୀର୍ବାଦରେ ତିଆରି ହେଇଛି। ଆମ ଅଭିନୟକୁ ସେମାନେ ହୃଦୟରେ ସ୍ଥାନ ଦେଇଛନ୍ତି ଆଉ ଏଇ ପେୟାରକୁ ଗୋଟେ ମାନେ ସବୁବେଳେ ସେମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଆଶା କରୁଛୁ ଏଇ ସିନେମାରେ ଟିକେ ଅଲଗା ଦେଖିବେ ପେୟାରକୁ। ସୋ ସେଇ ଅଲଗାକୁ କେତେ ଗ୍ରହଣ କରୁଛନ୍ତି, ସେଟା ସେମାନେ ହିଁ କହିବେ।
ଆମେ ମଧ୍ୟ ପିଲାବେଳୁ ଦେଖି ଆସିଛୁ ଅନୁ ଚୌଧୁରୀ। ତ ଏଇଟା ମଧ୍ୟ ଏଥର ଯୋଉ ଅଛନ୍ତି, କଣ ପସନ୍ଦ କରିବେ?
ଦେଖନ୍ତୁ, ଏବେ ଆମେ ବ୍ଲେସ୍ଡ କି ଆମ ସିନିୟର ଆମର ଯେଉଁମାନେ ଅଛନ୍ତି ବା ଛୋଟ ଛୁଆମାନେ ଅଛନ୍ତି ବା ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଆମକୁ ଜାଣୁଛନ୍ତି ବା ଆମ ବିଷୟରେ ସେମାନେ ଯଦି ଇଣ୍ଡଷ୍ଟ୍ରିରେ ଆସୁଛି, ସେମାନେ ଯେତେବେଳେ କହୁଛନ୍ତି ଯେ ଆମେ ଚିହ୍ନିଛୁ, ସେଟା ଗୋଟେ ବଡ଼ କଥା। ତାଙ୍କର ଭଲ ପାଇବା ନଥିଲେ ହୁଏତ ଆମେ ଏତେ ବାଟ ଆସିପାରିନଥାନ୍ତୁ। ଏଇଟା ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ବର୍ଡର କଥା ଆସୁଛି ଆଣ୍ଡ ସେଥିରେ କେତେ ଜଷ୍ଟିଫିକେସନ ଦିଆହେଇଛି ତାର କଥାକୁ ଦର୍ଶେଇବା ପାଇଁ ଆଣ୍ଡ the making, ହୁଏତ ସେଇ ଜିନିଷଟା ତାଙ୍କୁ ଭଲ ଲାଗିଲା ଯେ ତାଙ୍କ କ୍ୱାଲିଟି ତାଙ୍କ ଲେଭେଲର ମ୍ୟାଚ୍ କଲା ହୁଏତ ତାଙ୍କ ଥଟ୍। ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଫେଷ୍ଟିଭାଲକୁ ସେଲିବ୍ରେଟ୍ ଘରେ, ଆମ ସୋସାଇଟିରେ, ଆମ ଷ୍ଟେଟ୍ରେ, ଆମ ଦେଶରେ ବା ଇଣ୍ଟରନ୍ୟାସନାଲି କୌଣସି ଗୋଟେ ଫେଷ୍ଟିଭାଲ ହେଲେ ଆମେ ସମସ୍ତେ ସେଲିବ୍ରେଟ୍ କରୁ ଏକାଠି। ସୋ ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ବା କିଛି ହୁଏ, ସେତେବେଳେ ଗୋଟେ ଯଦି ଆମେ ସମସ୍ତଙ୍କୁ ଏକାଠି କରିବାର ବାଟଟା ବାହାର କରିବା। ସୋ ଯେମିତି ଆମ ଡିରେକ୍ଟର କହିଛନ୍ତି ଯେ ଯେଉଁଠି ବିବାଦ ଅଛି ସେଠି ସମାଧାନ ଅଛି, ଆଉ ଯେଉଁଠି ସମାଧାନ ଅଛି ସେଠି ପରବ ଅଛି। ଏକ୍ସାଇଟେଡ୍ ବି ଅଛୁ, ନର୍ଭସ୍ ବି ଅଛୁ, because ଆପଣ ଭାବୁଥିବେ ଯେ ଏତେ ବର୍ଷ କାମ କଲା ପରେ ହୁଏତ ନର୍ଭସନେସ୍ ପଳେଇଯିବ, ବଟ୍ କେବେ ବି ଯାଏନି, କାହିଁକିନା ସେଇ ଡରଟା ଥାଏ ଆମେ ଯେତେବେଳେ କାମ କରିଥାଉ ଦର୍ଶକଙ୍କ ସାମ୍ନାକୁ ଆସିଲା ବେଳେ। ଆଉ ଲାଗୁଛି ସେଇ ଡର ହିଁ ଥାଉ, ସେଇ ଭୋକ ଥାଉ ଯେ ଯେମିତି ଆମେ କାମ କରି ଆସିଛୁ, ସେଇ ଆଶୀର୍ବାଦ ଥିଲେ, ଭଲ ପାଇବା ଥିଲେ ଆହୁରି ଆଗକୁ କାମ କରିବୁ।
10 ବର୍ଷ ତଳେ ଆମେ ଅନୁ ମ୍ୟାଡମକୁ ଯେମିତି ଦେଖୁଥିଲୁ ଓଡ଼ିଆ ଫିଲ୍ମରେ, ଫିଲ୍ମ ଆସିଲା ମାନେ ସିଦ୍ଧାନ୍ତ ଅନୁ ଚୌଧୁରୀର ଫିଲ୍ମ ଆସିଲା ମାନେ ସବୁ ଦେଖିବା ପାଇଁ ପାଗଳ, ହଲ୍ ହଉ କି ଘରେ ହଉ। ଆଜି ବି ଅନୁ ମ୍ୟାଡମ ସେମିତି ଦେଖାଯାଉଛନ୍ତି।
Thank
10 ବର୍ଷ ତଳେ ଯେମିତି ଥିଲେ, ଆଜି ବି ସେମିତି, କିଛି ଚେଞ୍ଜେସ୍ ନାହିଁ।
ଦେଖନ୍ତୁ, ଆଜିକାଲି ସମସ୍ତେ ହେଲ୍ଥ ଫ୍ରିକ୍ ଅଛନ୍ତି, ବଟ୍ ଏତିକି କହିବେ ଯେ ଯଦି ଆପଣଙ୍କର କାମକୁ ଭଲ ପାଇବା ଅଛି, ଆପଣ ରେସ୍ପେକ୍ଟ କରୁଛନ୍ତି, ତା ପାଇଁ ଡେଡିକେଟେଡ୍ ଅଛନ୍ତି, ତାହେଲେ ନିଶ୍ଚୟ ତାର କେୟାର ନେବେ।
ଫିଗର ମେଣ୍ଟେନ୍ ପାଇଁ ଗୋଟେ ପଜିଟିଭ ଭାଇବ୍ ରହିବା ଦରକାର।
ନିଶ୍ଚୟ ମାଇଣ୍ଡ ସେଟ୍ ଭଲ ରହିବା ଦରକାର ଆପଣଙ୍କର। ଯେତେବେଳେ ଆପଣ କାମ କରୁଛନ୍ତି, ଆପଣ ଯେମିତି ଆଜି ଆପଣଙ୍କ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବି ଫିଟ୍ ରହିବାକୁ ପଡ଼ିବ ଦୌଡ଼ିବା ପାଇଁ ହେଲେ। ତ ସମସ୍ତଙ୍କ କ୍ଷେତ୍ରରେ ମୁଁ କହିବି ଯେ ଆପଣଙ୍କର ଗୋଲ୍ କ'ଣ ଅଛି, ଆପଣ ଫୋକସ୍ କେତେ ଅଛନ୍ତି, ଆପଣ ଡିସିପ୍ଲିନ୍ କେତେ ରଖିଛନ୍ତି, ସେଇଟା ମ୍ୟାଟର କରେ ବହୁତ। ଆଣ୍ଡ thank you ସମସ୍ତଙ୍କୁ କହିବି ଯେ ଦର୍ଶକଙ୍କୁ ଆସନ୍ତୁ, ସିନେମାକୁ ଦେଖନ୍ତୁ ଆଉ ସିନେମାକୁ ଦେଖି ସାରିଲା ପରେ ରିଭ୍ୟୁଜ୍ ବି ଦିଅନ୍ତୁ।